ସେ ସେକ୍ରେଟାରୀ ପିଡିଆ ମାଗିଲେ ପିଡିଆ ଦେଉନି ଏବଂ ଗୋଟେ ଦଳୀୟ ଧମକ ଦେଉଛି, ଗାଳି ପ୍ରଳାପ କରୁଛି।
ଆମର ନା ଜମି ବହୁତ ଥିଲେ ମଧ୍ୟ ସେ ଆମକୁ ପିଡ଼ିଆ ଦେଉନି ଆମର ସେକ୍ରେଟାରୀ। ତ ଆମେ ମାଗିଲେ ଆମକୁ ମିସବ୍ୟବହାର କରୁଛି। ଯିଏ କହିବ ନା ମୁଁ କମ୍ପ୍ଲେନ୍ କରି ଇଏ କରି ସେ କରି ବେଲେ ତାକୁ ଦୁଇଟା ଚାରିଟା ପିଡ଼ିଆ ଦେଉଛି, ତ ଆମକୁ ତିନିଟା ଚାରିଟାରୁ ଆଉ ଅଧିକ ଦେଉନି। ତ ଆମର ଜମିର ପରିମାଣ, ଆମେ ତ ଧାନ କ୍ୱାଣ୍ଟିଟି ଲେଖିଛୁ ନା ଆମର, ତ ଆମର ଜମିର ହିସାବରେ ବି ଆମକୁ ପିଡ଼ିଆ ଦେଉନି। ଆମକୁ 20 ବସ୍ତା, 25 ବସ୍ତା ଏଇ ଟାଇପ୍ ମିଳିବା କଥା, ତ ଆମକୁ ସେ ଚାରିଟା ଏକା ଦେଉଛି। ଯାହାର ସିଏ ବାହାରେ ସେଲିଂ, ଆମଠୁ ଫିଙ୍ଗର ପ୍ରିଣ୍ଟ ନେଉଛି, ତ ବାହାରେ ସେଲିଂ କରୁଛି। ନାଇଁ, ପ୍ରମାଣ ତ ଆମେ ତ ଜମିରେ ଦିନ ରାତି ଜମିରେ ଖଟୁଛୁ, ତ ଆଉ ପ୍ରମାଣ ତାର କୁଆଡ଼େ ସଂଗଠନ କରୁ? ଗାଁରେ କାହାକୁ ବି ମିଳୁନି। ଯାହାକୁ ମିଳୁଛି 3 ବସ୍ତା 4 ବସ୍ତା ଏତିକି ଏକା ମିଳୁଛି। ହେଲେ ତ ଯାହାର କମ୍ ଜମି ଅଛି ତାକୁ ହେଇଯାଉଛି।
ବ୍ରହ୍ମପୁର ନିକଟରେ ଯେଉଁ ଦକ୍ଷିଣପୁର ଗାଁ ଅଛି, ସେ ଗାଁର ଯିଏ ସୋସାଇଟି ସେକ୍ରେଟାରୀ ଠିକ୍ ଭାବରେ ଚାଷୀଙ୍କୁ ସାର ଯୋଗାଉନି ଏବଂ ଯେଉଁ ବଡ଼ ବଡ଼ ଚାଷୀ ସେମାନେ ଯଦି ପିଡ଼ିଆ ମାଗିବେ ସେମାନଙ୍କୁ ବସ୍ତେ 2 ବସ୍ତା ପିଡ଼ିଆ ଦେଉଛନ୍ତି ଏବଂ ତାଙ୍କୁ ଧମକ ବି ଦେଉଛନ୍ତି। ଆମର କହିବାର କଥା, ଜମିର ପରିମାଣ ଦେଖି ସରକାର ନୀତି ନିୟମକୁ ମାନି ସମ୍ପୃକ୍ତ ସୋସାଇଟି ସେକ୍ରେଟାରୀ ସାର ଦିଅନ୍ତୁ। କାରଣ ଏବେ ବର୍ତ୍ତମାନ ଚାଷ ସମୟ, ଯଦି ଚାଷୀ ତା'ର ଉପଯୁକ୍ତ ସାର ପାଇବନି ସେମାନେ ବହୁତ କ୍ଷତି ସହିବେ। ତେଣୁ ଆଜି ଆମେ ସବକଲେକ୍ଟରଙ୍କୁ ଜଣେଇଲୁ ଯେ ସେମାନେ ଉପଯୁକ୍ତ ଭାବରେ ନ୍ୟାୟ ଦିଅନ୍ତୁ ଏବଂ ଯଦି ଆଗାମୀ ଦିନରେ ବି ମଧ୍ୟ ସମ୍ପୃକ୍ତ ସେକ୍ରେଟାରୀ ସୋସାଇଟି ଯଦି ଚାଷୀମାନଙ୍କ ପ୍ରତି ଅନ୍ୟାୟ କରିବ, ଦଳୀୟ ଦୃଷ୍ଟିକୋଣରୁ ବିଚାର କରିବ, ତେବେ ଆମେ ଏହାକୁ ଉପଯୁକ୍ତ ଫୋରମରେ ପୁଣି ଉଠାଉ।